ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ିରେ ଜଣେ ଯୁବକକୁ ନିର୍ମମ ହତ୍ୟା। ମୃତ ଯୁବକ ଜଣକ ହେଲେ ଦିଲୀପ କୁମାର ପାତ୍ର। ଦିଲୀପ ରବିବାର ରାତି ନିଜ ଘରେ ଶୋଇଥିବା ସମୟରେ ତାଙ୍କୁ କିଛି ଦୁର୍ବୃତ୍ତ ଘରେ ପଶି ବଚସା କରିବା ସହ ମାରପିଟ କରିଥିଲେ। ଏହାପରେ ଦିଲୀପକୁ ଘର ବାହାରକୁ ବାହାର କରି ଖଣ୍ଡା ସହ ବିଭିନ୍ନ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦିଲୀପକୁ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଦିଲୀପଙ୍କ ମୃତ୍ୟୁ ହୋଇଛି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଦିଲୀପଙ୍କ ବଡ଼ ଭାଇ ହତ୍ୟା ଘଟଣା ନେଇ ଗୋଳନ୍ଥରା ଥାନାରେ ଲିଖିତ ଭାବେ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଆଜି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପଡ଼ୋଶୀ ଓ ସ୍ଥାନୀୟ ବାସିନ୍ଦାକୁ ପଚରାଉଚରା କରିଥିଲେ। ତେବେ କିଛି ମାସ ହେଲା ଦିଲୀପ ଏକୁଟିଆ ସିଙ୍ଗାବାଡ଼ିରେ ରହୁଥିଲେ। ଦିଲୀପ କାହା ସହ ଶତ୍ରୁତା ନଥିଲା ବୋଲି କହିଛନ୍ତି ମୃତ ଦିଲୀପଙ୍କ ଭାଇ। ସେପଟେ ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଦୁଇରୁ ଅଧିକ ଦୁର୍ବୃତ୍ତ ଖଣ୍ଡା ସହ ମାରଣାସ୍ତ୍ରରେ ଦିଲୀପଙ୍କୁ ହତ୍ୟା କରିଛନ୍ତି। ତେବେ ଘଟଣାକୁ ନେଇ ଗୋଳନ୍ଥରା ଥାନାରେ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ଗିରଫ କରିବା ନିମନ୍ତେ ତିନୋଟି ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଦିଲୀପ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆ ଭିତରେ ସିଙ୍ଗବାଡ଼ି ଗାଁ ଅଛି। ସିଙ୍ଗବାଡ଼ି ଗାଁରେ ଗୋଟେ ଅଭିଯୋଗ ରିପୋର୍ଟ ହେଇଛି, ଦିଲୀପ ପାତ୍ରା ବୋଲି ଜଣକୁ କିଛି ନଜଣା ଲୋକ ହାଣିକି ମର୍ଡର କରିଛନ୍ତି ବୋଲି ରିପୋର୍ଟ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କର ପୂର୍ବତନ ଶତ୍ରୁତା ନେଇକି କିଛି ଲୋକ ତାକୁ ହାଣିଛନ୍ତି। ଆଉ ଏକ୍ଜାକ୍ଟ ରିଜନ୍ ଆମେ ପାଖରେ କିଛି ତଥ୍ୟ ଅଛି। ସେ ଯୋଉ ଲୋକ ଉପରେ ଆମର ଡାଉଟ୍ ଅଛି, ସେ ବର୍ତ୍ତମାନ ଗାଁରେ ନାହାନ୍ତି। ସେଥିପାଇଁ ଆମେ ତାକୁ ଧରିଲା ପରେ ଫର୍ଦର ଡିଟେଲ୍ସ ଆମକୁ ଜଣାପଡ଼ିବ, କେତେ ଲୋକ ଥିଲେ, କ'ଣ ପାଇଁ କଲେ, କ'ଣ ପୂର୍ବ ଶତ୍ରୁତା, ଏସବୁ ଆମକୁ ଜଣାପଡ଼ିବ ଡିଟେଲ୍ସ। ଜଣାପଡ଼ୁଛି ଘର ଭିତରେ ପଶିକି ତାକୁ ଆଟାକ୍ କରିଥିଲେ, କିନ୍ତୁ ତାପରେ ତାକୁ ବାହାରେ ତାକୁ ହାଣିଛନ୍ତି ବୋଲି ଯାହା ଜଣାପଡ଼ୁଛି। ସେଟା ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି, କିଛି ପୂର୍ବତଃ ଶତ୍ରୁତା ଥାଇପାରେ। ଆଉ କିଛି ଗୋଟେ କାରଣ ଯୋଉଟା ଆମ ପାଖରେ ଅଛି, କିଛି କ୍ଲୁ ଅଛି, ଯୋଉ ଆକ୍ୟୁଜ୍ ମାନଙ୍କୁ ଧରିଲା ପରେ ସେଟା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଗାଁ ଲୋକ ଭଳିଆ ଜଣାପଡ଼ୁଛି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ। ଯେ ମେନ୍ ଆକ୍ୟୁଜ୍ ଅଛି, ତାକୁ ଖୁବ୍ ଶୀଘ୍ର ଆମେ ଧରିବୁ। ଧରିଲା ପରେ ଫର୍ଦର ଡିଟେଲ୍ ଜଣାପଡ଼ିବ।
ମୋର ମଝିଆ ଭାଇ ଦିଲୀପ କୁମାର ପାତ୍ର।
କଣ ହେଲା ଆପଣ?
ମୁଁ ତ ରହୁଥିଲି ଗୋସାନ ମେନ୍ ରୋଡ ହେଲା। 10ଟା 40ରେ ଫୋନ୍ କଲା ମୋର ଗୋଟେ ସମ୍ପର୍କୀୟ ଭାଇ। ସେ ପାଖ ଗାଁର, ସେ ମନ୍ଦିରରେ ଥିଲା। ସେ କିନ୍ତୁ ଖବର ପାଇକି ମତେ ଫୋନ୍ କଲା ତ ଭାଇକି କିଏ ବାଡ଼ା ଦେଇକି ପଳେଇଛି, ଶୀଘ୍ର ଆସେ। ମୁଁ ଯାଇ ଦେଖିଲା ବେଳକୁ ରକ୍ତ ଜଡ ବଡ ଅବସ୍ଥାରେ ପଡ଼ିକି ଅଛି। ସେନ୍ସ ନାହିଁ। ଡାକିଲୁ, କିଛି ଶୁଣିଲାନି। ତାପରେ ଆମ୍ବୁଲାନ୍ସରେ ଟିକେ ଆଣିଲୁ। ନାଇଁ, ସେମିତି କିଛି ମତେ କହିନି କେବେ।
କି କାମ କରିଥିଲା?
ସେ ଛୋଟ ମୋଟ ଟିକେ ବ୍ୟବସାୟ ପତ୍ର କଣ କରିବାର, ଲୁଗାପଟା ଏମିତି କଣ କଣ ସବୁ ଆଣିକି ବିକା ବିକି କରିବାର। ସେମିତି କିଛି ହେଇନି କାଇଁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।